ମୋ ନାଁ ସୌଭାଗ୍ୟ କୁମାର ଦାସ। ମୁଁ ITR engineering କଲେଜର ଛାତ୍ର, ଇଲେକ୍ଟ୍ରିକାଲ ଇଞ୍ଜିନିୟରର। ଏବେ ମୋର ଫୋର୍ଥ ଇୟର୍ ଅଛି। ଆଣ୍ଡ ଗାଡ଼ି ଶିକ୍ଷାର ମୋର ଇଣ୍ଟରେଷ୍ଟ ଆଜ୍ ନିଡ୍ ଥିଲା, ସେଥିପାଇଁ ଇଣ୍ଟରେଷ୍ଟ ଥିଲା। ସୋ ବେସିକାଲି ଫର୍ଷ୍ଟଲି ମୁଁ କ'ଣ କଲି, ମୁଁ ITR ପାଖରେ ହିଁ ରହୁଛି। ତ ଫର୍ଷ୍ଟଲି ମୁଁ କ'ଣ କଲି, ଆମ ଘର ପାଖରେ ଗୋଟେ ଡ୍ରାଇଭିଂ ସ୍କୁଲ କରି ଗୋଟେ ଥିଲା, ତ ସେଠି ମୁଁ ଆଡ଼ମିସନ୍ ନେଲି। ତ ସେମାନେ ମୋତେ 15 ଦିନରେ ଶିଖେଇଦେଲେ। 15 ଦିନରେ each day half an hour କରିକି ମୁଁ ଶିଖେଇଲି। ସେମାନେ କହିଲେ କି ମୁଁ ଶିଖେଇଲି ଆଣ୍ଡ ମୁଁ ଗାଡ଼ି ଚଲେଇ ପାରୁଥିଲି, ବଟ୍ ମୋତେ ଷ୍ଟିଲ୍ ଅନଇଜି ଲାଗୁଥିଲା କି ମୁଁ ମେ ବି ଜାଣିନି ଆଣ୍ଡ ପ୍ରପର୍ କେବେ ଗୋଟେ ଗାଡ଼ି ଚଲେଇନି, ତ ମୋତେ ଷ୍ଟିଲ୍ ଅନଇଜି ଲାଗୁଥିଲା। ଦେନ୍ ମୁଁ ସର୍ଚ୍ଚ କଲି ଗୁଗଲରେ କି ଭୁବନେଶ୍ୱରରେ ଆଉ କେଉଁ କ'ଣ ଭଲ ଅଛି। ତ ଏମିତି ଦୁଇ ତିନିଟା ହିଁ ଫାଇଭ୍ ଷ୍ଟାର୍ ରେଟିଂ ଥିଲା, but still five star rating କେଉଁମାନେ ବାଧ୍ୟ ହେଇକି ଦିଅନ୍ତି ଫାଇଭ୍ ଷ୍ଟାର୍। ବଟ୍ ତ ମୁଁ ଦେଖିଲି ABCD ଅଛି ଆଣ୍ଡ ଯିଏ ବି ଲେଖିଛି ବହୁତ ଭଲ ଭଲ ଲେଖିଛି। So I gave a call. ତ ମୁଁ ସାର୍ଙ୍କୁ କଲ୍ କଲି। ବିଭୂତି ସାର୍ ଯିଏ ଥିଲେ, ସେ ଆମର ପିକ୍ କଲେ। ଦେନ୍ ସେ କହିଲେ, "ସାର୍, ଆପଣ ଆସନ୍ତୁ, ଆପଣ ନିଜେ ଦେଖିପାରିବେ କି ଆମେ କ'ଣ ଡିଫରେଣ୍ଟ କରୁଛୁ।" ତ ମୁଁ ଆସିଲି ସେଦିନ। ସେଦିନ ଗୋଟେ ଡେମୋ କନସେପ୍ଟଟା, जो କି ଅନ୍ୟ କୌଣସି ସ୍କୁଲରେ ଦିଅନ୍ତିନି। ସୋ ଡେମୋ କନସେପ୍ଟ ଦେଲେ ଆଣ୍ଡ ସେଥିରେ ମୁଁ ଜାଣିପାରିଲି ମୋର ଭୁଲ କ'ଣ। ସାର୍ ମୋତେ ଗୋଟେ ଖାଲି ପଏଣ୍ଟ ଆଉଟ୍ କଲେ କି ଏଇ ଭୁଲ ଜାଗାରେ ହେଉଛି, ଏଇଆ ଭୁଲ ଅଛି। ସାର୍ ମୋତେ ପଏଣ୍ଟ ଆଉଟ୍ କଲେ କ'ଣ କଲେ ତାକୁ ଠିକ୍ କରିହେବ। ମୋତେ ତ ଲାଗୁଥିଲା ମୁଁ ଠିକ୍ ଚଲାଉଛି, ବଟ୍ ସେଇ ଅନୁସାରେ ମୁଁ ଚଲେଇଥିଲେ ମୁଁ ମେ ବି କିଛି କିଛି ଦୁର୍ଘଟଣା ହେଇପାରିଥାନ୍ତା, ଯେଉଁଟାକି ମୁଁ ଏବେ କମ୍ପ୍ଲିଟଲି ସିଓର ଅଛି। ସୋ ମୁଁ ଯାହା ଶିଖିଲି କି ଇଣ୍ଡିଆରେ କୌଣସି ବି ରୋଡ଼ ହଉ, କୌଣସି ବି ଟ୍ରାଫିକ୍ କଣ୍ଡିସନ୍ ହଉ, କେମିତିଆ ବି ଟାଇପ୍ର ସିଚୁଏସନ୍ ହଉ, ଆପଣ ଚଲେଇ ପାରିବେ। ସବୁ ସିଚୁଏସନ୍ ପାଇଁ ଆମେ ଆଡାପ୍ଟ ଅଛୁ। ସେଇଟା ଏଇ ସ୍କୁଲରେ ବହୁତ ବଢ଼ିଆ। ଆଣ୍ଡ ଗୋଟେ ଡିଫରେନ୍ସ ଥାଏ ଗୋଟେ ଟ୍ରେଣ୍ଡ ପ୍ରଫେସନାଲ ଶିଖେଇବା ଆଣ୍ଡ ଗୋଟେ ଡ୍ରାଇଭର ଶିଖେଇବା। ତମେ ଜାଣିପାରିବନି, ସେ ଠିକ୍ ସେ ଯାହା କହିବ ତମକୁ ଲାଗିବ ହଁ, ଠିକ୍ ହିଁ ତ କହୁଛି, ବଟ୍ ତମେ ପଛରେ ଯାଇକି ଫିଲ୍ କରିପାରିବ। ନିଜେ ରିସର୍ଚ୍ଚ କଲେ ତମେ ଜାଣିପାରିବ କି କ'ଣଟା ଆକ୍ଚୁଆଲି ହେଉଛି। ସେଇଟା ବହୁତ ଭଲ ଲାଗିଲା and the way he treated me. ଆମେ ଡେଲି, ଆପଣ ବିଶ୍ୱାସ କରନ୍ତୁ, ଆମେ ଖାଲି ବୁଲିବା ଭଳିଆ ଲାଗିବ, ଶିଖିବା ସହିତ ବୁଲିବ, ଏନ୍ଜୟ ବି କରିବେ। ଆମେ ଭୁବନେଶ୍ୱର ଚାରିଆଡ଼େ ଗଲୁ। ଯେକୌଣସି ସିଚୁଏସନ୍ ହେଇପାରିବ ଆମେ କରେଇଲୁ। ଗୋଟେ ସିମୁଲେସନ୍ ଟାଇପ୍ର ହେଲା, ହେଭି ଟ୍ରାଫିକ୍ ହେଇଗଲା, ଖାଲି ରୋଡ଼ ହେଇଗଲା, rush driving, hill driving, night driving, ଆମେ ସବୁ ଟାଇପ୍ର କଲୁ। ଆଣ୍ଡ ଏଭ୍ରି ସିଚୁଏସନ୍ରେ ଆମେ କଲୁ। ଯେଉଁ ଜିନିଷରେ ଡାଉଟ୍ ହେଲା, ସାର୍ ତାକୁ ବାରମ୍ବାର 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 ଖାଲି ରିମାର୍କ କଲେ। ଆପଣଙ୍କର ଦେଖନ୍ତୁ, ଡ୍ରାଇଭିଂ ସ୍କୁଲରେ ଗୋଟେ ଏକ୍ସଟ୍ରା କ୍ଲଚ୍ ଆଉ ବ୍ରେକ୍ ଥାଏ। ସେମାନେ ସେଇଠି ଗୋଡ଼ ରଖିଥାନ୍ତି ଅନ୍ୟ ଡ୍ରାଇଭିଂ ସ୍କୁଲ ବାଲା, ବଟ୍ ସାର୍ କ'ଣ ତୁମକୁ ଛାଡ଼ିଦେବେ, ତମେ ଭୁଲ କଲେ ରିମାର୍କ କରିବେ। ଇନ୍ କେସ୍ ଅଫ୍ ଏମର୍ଜେନ୍ସି ସେ ସେଇଟା ୟୁଜ୍ କରନ୍ତି। ତ ଏଇଟା ମୋତେ ବହୁତ ଭଲ ଲାଗିଲା and I would really recommend this ABCD school, since ମୁଁ ଦୁଇଟା ସ୍କୁଲରେ ଯାଇଛି ଆଣ୍ଡ ବହୁତ ସାରା ରେକମେଣ୍ଡେସନ୍ ନେଇଛି। Then this is the best school by far in Bhubaneswar.